ତେବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ତ୍ତମାନ ସମୟରେ ପ୍ରାର୍ଥୀ। ତେବେ ଆଜି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ଅନୁଭବ ମହାନ୍ତିଙ୍କୁ, ଯାହାକୁ କି ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଏବଂ ଆରାଧ୍ୟ ଦେବତା ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ବଳଦେବଜୀଉ, ସେହି ମନ୍ଦିରରୁ ସେ ପୂଜା ଆରମ୍ଭ କରିଥିଲେ। ସେଠାରେ ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ ଆଉ ତାପରେ ବାହାରିଥିଲେ ପ୍ରଚାର ପାଇଁ। ତ ପ୍ରଚାର ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି।
କେମିତି ଭଲ ଭାବରେ ନିଭେଇବି, କେନ୍ଦ୍ରାପଡ଼ାର ଇଜ୍ଜତକୁ, ସ୍ୱାଭିମାନକୁ କେମିତି ଆଗକୁ ନେବି ଏବଂ ଆପଣମାନଙ୍କର ଭଲ ପାଇବାକୁ ସାରା ପୃଥିବୀରେ କେମିତି ସର୍ବୋଚ୍ଚ ସ୍ଥାନରେ ରଖିବି, ସେଇ ଦାୟିତ୍ୱକୁ ସମ୍ମାନ ଦେବା ପାଇଁ ଆଜି ବଳଦେବଜୀଙ୍କ ପାଖକୁ ଆସିଛି।
ଆଜି କେନ୍ଦ୍ରାପଡ଼ାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ଯେତେବେଳେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ, ସେ ପ୍ରଥମେ ଯାଇଥିଲେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଯିଏ ରହିଛନ୍ତି ବଳଦେବଜୀଉ, ସେଠା ସେ ମନ୍ଦିରକୁ ଯାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ସେଠାରୁ ବଳଦେବଜୀଉଙ୍କର ଆଶୀର୍ବାଦ ନେଇଥିଲେ ଆଉ ତାପରେ ପ୍ରଚାର ପାଇଁ ବାହାରିଥିଲେ। ତ ଯାହାକି ବିଜୁ ଜନତା ଦଳର ଯେଉଁ ଅନ୍ୟାନ୍ୟ ଟାଣୁଆ ନେତା ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଥିବେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଆସନ ପାଇଁ ଅନୁଭବ ମହାନ୍ତି ଏବଂ ପ୍ରଚାର ମଇଦାନକୁ ବିଧିବଦ୍ଧ ଭାବରେ ଓହ୍ଲାଇଛନ୍ତି ଅନୁଭବ ମହାନ୍ତି।
ଆମର କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନର ପ୍ରଗତି ପାଇଁ, ଉନ୍ନତି ପାଇଁ ପ୍ରାର୍ଥନା କରିକି ଯାଇଛି। ନବୀନ ବାବୁଙ୍କର ଯେଉଁ ଏତେ ବଡ଼ ଦାୟିତ୍ୱ ମୋତେ ମିଳିଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ମାଟି ପାଇଁ, ବିଜୁ ଜନତା ଦଳ ତରଫରୁ ମୁଁ ଆଜି ଆସିଛି ଏଠି। ତ ମୁଁ ଜଣେ ଭକ୍ତ ହିସାବରେ ଆସିଛି ବଳଦେବଜୀଙ୍କର, ତାଙ୍କର ଆଶୀର୍ବାଦ ନେଇକି ଯାଉଛି। ମୁଁ ପ୍ରାର୍ଥନା କରିଛି କି ଜଣେ ଭଲ ମଣିଷ ହେଇକି ରୁହେ, ମୁଁ ଜଣେ ଭଲ ମଣିଷ ହେଇକି ମୁଁ ଥାଏ, ଯେ କେନ୍ଦ୍ରାପଡ଼ାବାସୀ ସବୁବେଳେ ଭଲ ପାଉଥାନ୍ତୁ ଏବଂ ସବୁବେଳେ ତାଙ୍କ ମନରେ ରଖିଥାନ୍ତୁ ଜଣେ ଭଲ ମଣିଷ ହିସାବରେ। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କର ମାଟି। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ମାଟି। ତ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ଏଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। 2019ରେ ମଧ୍ୟ ସେଇଆ ହିଁ।